ଥାନାରେ ନାବାଳକକୁ ପୋଲିସର ଥାର୍ଡ ଡିଗ୍ରୀ ମାମଲାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଥାନା ଆଇଆଇସିଙ୍କ ସମେତ ଦୁଇ କନେଷ୍ଟବଳଙ୍କୁ କରାଯାଇଛି ସସ୍ପେଣ୍ଡ। ସେହିପରି ଘଟଣାରେ ଜଣେ ହୋମଗାର୍ଡକୁ ବହିଷ୍କାର କରିଛନ୍ତି ଏସ୍ପି। ସେପଟେ ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ସାବିତ୍ରୀ ବଳ, ହୀରାକୁଦ ଥାନା ଆଇଆଇସି; ଜିତ ନାରାୟଣ ପୋଢ଼, କନେଷ୍ଟବଳ; ଅମ୍ବୁଜ ସାହୁ, କନେଷ୍ଟବଳ; ଶିବ ଗୌଡ଼, ହୋମଗାର୍ଡ। ହୀରାକୁଦ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ମାମଲାରେ ଏମାନଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଥାନା ଆଇଆଇସି ସାବିତ୍ରୀ ବଳ ହୋଇଛନ୍ତି ସସ୍ପେଣ୍ଡ। ପୋଲିସ କଷ୍ଟଡିରେ ଅଭିଯୁକ୍ତଙ୍କୁ ଅମାନୁଷିକ ମାଡ଼ ଘଟଣାରେ କନେଷ୍ଟବଳ ଜିତ ନାରାୟଣ ପୋଢ଼ଙ୍କୁ କରାଯାଇଛି ସସ୍ପେଣ୍ଡ। ସେହିପରି ଆଉ ଜଣେ କନେଷ୍ଟବଳ ଅମ୍ବୁଜ ସାହୁଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ହେଲେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ହୋମଗାର୍ଡ ଶିବ ଗୌଡ଼ଙ୍କ ଉପରେ। ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ସମ୍ବଲପୁର ଏସ୍ପି।
ଆଜି ଆମର SDPO Burla जो ଅଛନ୍ତି, ସେ ଇନକ୍ୱାରି ସବମିଟ୍ କରିଛନ୍ତି। ସେ ଭିତରେ ଆମର ଲୋକର ଟିକେ ଭୁଲ ବାହାରିଛୁ ଆଉ ଆମେ ସେ ରିପୋର୍ଟକୁ ବେସ୍ କରିକେ ଆକ୍ସନ୍ ନେଇଛୁ। ଆମର ଦୁଇଟା जो କନଷ୍ଟେବଲ ଅଛନ୍ତି, ତାକୁ ସସ୍ପେଣ୍ଡ କରିଛୁ। ଗୋଟେ ହୋମଗାର୍ଡ ଅଛନ୍ତି, ତାଙ୍କୁ ଆମେ ସର୍ଭିସରୁ ବାହାର କରିବାର ଇଏ କରିବୁ।
କାଲି ସନ୍ଧ୍ୟା ପରେ ମୋତେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କି 12 ଘଣ୍ଟା ଭିତରେ SP Sambalpur ମହୋଦୟ ମୋତେ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ମୁଁ କ୍ୟାରି ଆଉଟ୍ କରିକି ମୁଁ ମୋର ଟାଇମଲି ଏନକ୍ୱାରି ରିପୋର୍ଟ ସବମିଟ୍ କରିଦେଇଛି।
ଘଟଣା ସାମ୍ନାକୁ ଆସିବା ପରେ ବୁର୍ଲା ଏସ୍ଡିପିଓଙ୍କୁ ତଦନ୍ତ ଭାର ଦେଇଥିଲେ ଏସ୍ପି। ସେପଟେ କେସ୍ ରଫାଦଫା କରିବାକୁ ନାବାଳକର ପରିବାରକୁ ପୋଲିସ ଟଙ୍କା ଯାଚିବା ସହ ଚାପ ପକାଉଥିବା ଅଭିଯୋଗ ହୋଇଛି।
କହୁଛନ୍ କି ଯାହା ହେଲା ହେଲା, ଆଉ ପଇସାକୁ ନେଇଯା ଆରୁ କେସ୍ଟା ଦବେଇ ଦେ ବୋଲଛନ୍। ମୁଇଁ କହିନି, ମତେ ନିଏ ଦରକାର, ମତେ ପଇସା ଦରକାର ନାହିଁ। ମୁଇଁ ଏନ୍ତା ଗରିବ ବି ଆଏ, ତାର ବୁଆ ନାଇଁ ନା, ମୁଇଁ ଖଟିକି ମୋର ଛୁଆ ପିଲା ଖୋଉଛି। ଆରୁ ହେନ୍ତା ଆଜି ମୋର୍ ଛୁଆ ହେଲା, କାଲି ଆର୍ ଛୁଆ ହେବା, ଲୋକ ମାରବେ, ହେନ୍ତା ମାରିକରି ପକେଇଦେବେ, ଆମର କାଇନ ଯିମା।
ପଲସାଗଡ଼ ପିଟଲେ ହେନୁ ତା ଠିକାଦାର ମାନେ ଫୋନ କଲା, ମତେ ନେଇଗଲେ।
ଥାନା ଭିତରେ କିଏ ମାରିଲା?
ମ୍ୟାଡ଼ାମ ଆଉ ପୁଢୁ ରସି ବାନ୍ଧିଦେଲେ ଆଉ ଗୋଡ଼କେ ଝୁଲେଇ ଦେଲେ ଆର୍ ପିଟଲେ। ହଁ, ଗୋଡ଼େ ମାରୁଥିଲା ଲାତ ମ୍ୟାଡ଼ାମ, ତଣ୍ଟି ଚିପି ଦେଇଥିଲା ଗୋଡ଼େ।
ଘଟଣା ହେଉଛି ଗତ ସେପ୍ଟେମ୍ବର 19 ତାରିଖର। ଆଉ 4 ମାସ ପରେ ପଦାକୁ ଆସିଛି ପୋଲିସର ଥାର୍ଡ ଡିଗ୍ରୀ କଥା। ମୋବାଇଲ ଚୋରି ଅଭିଯୋଗରେ ଜଣେ 16 ବର୍ଷର ନାବାଳକକୁ ଗିରଫ କରିଥିଲା ହୀରାକୁଦ ପୋଲିସ। ପରେ ଥାନାକୁ ଆଣି ଦେଇଥିଲେ ଅକଥନୀୟ ଅତ୍ୟାଚାର। ଗୋଡ଼କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟି ଚାଲିଥିଲେ ପୋଲିସ ବାବୁମାନେ। ହୀରାକୁଦରୁ ବିଷ୍ଣୁ ଦ୍ୱିବେଦୀ, କନକ ନ୍ୟୁଜ୍।